ଆଶ୍ରମ କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି। ଶ୍ରୀହୀନ ଦିଶୁଛି ଆଶ୍ରମ।
ଥିଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ନିଜ ପତ୍ନୀ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଚାଲିଗଲେ ହିମାଳୟ।
ଗୁରୁଦେବ, କି ହେତୁ ଅହଲ୍ୟା ସତେଜି ଗୌତମୀ ଋଷି ଗଲେ ହିମାଳୟ?
ମହର୍ଷି ଗୌତମ ଋଷିଙ୍କ ପତ୍ନୀ ଥିଲେ ରୂପବତୀ। ଦିନେ ଅହଲ୍ୟାକୁ ଦେଖି ପୁରନ୍ଦର ରୂପମୋହରେ ହେଲେ ମନମୁଗ୍ଧ। ଆଉ ଦିନେ ଋଷି ନଥିବା ସମୟ ଆଶ୍ରମେ ଅହଲ୍ୟାର ସତୀତ୍ୱ ନଷ୍ଟ କଲେ ପୁରନ୍ଦର। ଋଷି ତପସ୍ୟାରୁ ଫେରି ଆଶ୍ରମକୁ ଦେଖିଲେ ଅହଲ୍ୟା ଶୃଙ୍ଗାର ଶରୀର। ଆଉ ଧ୍ୟାନ ବଳେ ଜାଣିଲେ ସକଳେ। ଋଷି ହୋଇ ମହାକ୍ରୋଧେ ପୁରନ୍ଦରକୁ ଦେଲେ ଅଭିଶାପ। ଆଉ ନିଜ ପତ୍ନୀ ଅହଲ୍ୟାକୁ କହିଲେ ଶାପ ଦେଇ, ତୁମେ ପାଲଟି ଯାଅ ନିର୍ଜୀବ ପାଷାଣୀ। ସେହିଦିନ ଅହଲ୍ୟା ପଡ଼ିଛି ନିର୍ଜୀବ ପାଷାଣୀ ହୋଇ।
ତାପରେ କଣ ହେଲା ଗୁରୁଦେବ?
କେତେ ଯେ ଅନୁମର ହୋଇ କହିଲେ ଅହଲ୍ୟା, କିନ୍ତୁ ଋଷି ବାକ୍ୟ ନ ହୋଇଲା ଖଣ୍ଡନ। ହଁ, ଋଷି କହିଥିଲେ ଏତିକି ମାତ୍ର, ହଁ, ଦଶରଥଙ୍କ ଘରେ ସପ୍ତମ ଅବତାର ଜନ୍ମ ହେବେ, ତାଙ୍କର ଚରଣ ସ୍ପର୍ଶ ଲାଗି ତୁମେ ଲଭିବ ପୁନର୍ଜନ୍ମ। ସେଇଦିନ ଅହଲ୍ୟା ପଡ଼ିଛି ତୁମର ଏଇ ଚରଣ ସ୍ପର୍ଶ ଆଶାରେ।
ଶୁଣି ହେ ନିର୍ମମ କାହାଣୀ, କାନ୍ଦି ଉଠେ ପ୍ରାଣ ମୋର।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧି ରାମ, ଜଗତ ଜୀବନ ଶ୍ରୀରାମ। ରଘୁକୁଳ ତିଳକ ହେ ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧି ରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ମାନବ ରୂପୀ ଧରାରେ ହିଲ ଅବତରୀ, ମାନବ ରୂପୀ ଧରାରେ ହିଲ ଅବତରୀ, ଭକ୍ତ ଉଦ୍ଧାରଣ ପାଇଁ ଏକ ଦଣ୍ଡଧାରୀ। ମାନବ ରୂପୀ ଧରାରେ ହିଲ ଅବତରୀ, ଭକ୍ତ ଉଦ୍ଧାରଣ ପାଇଁ ଏକ ଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ମୁକ୍ତିମୟ ହରି ତୁମି ମୁକ୍ତିଦାତା, ହେ ମୁକ୍ତିମୟ ହରି ତୁମି ମୁକ୍ତିଦାତା, ଦୃଷ୍ଟ ନିବାରିଣ ପ୍ରଭୁ ପାଳ ସନ୍ଥ ସଦା। ହେ ମୁକ୍ତିମୟ ହରି ତୁମି ମୁକ୍ତିଦାତା, ଦୃଷ୍ଟ ନିବାରିଣ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ହେ, ବଢ଼ାଇ ଦିଅ ହେ ରାମ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ନାରାୟଣ, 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 ହେ ପରମ ବ୍ରହ୍ମ ନାରାୟଣ।
ପ୍ରଣାମ ପ୍ରଭୁ। ଅନେକ ଦିନ ହେଲା ଶାପମୁକ୍ତ ହୋଇ ପଡ଼ିଥିଲି କୁଠିର ଆଶ୍ରମରେ। ତୁମରି ପାଦ ସ୍ପର୍ଶେ ଫେରିଲି ମୋ ପୂର୍ବ ରୂପ କାନ୍ତି।
ଯା ଅହଲ୍ୟା, ଶ୍ରାପ ତୁମ ହେଲା ବିମୋଚନ, ହୁଅ ଆୟୁଷ୍ମତୀ।
ଏବେ ଯାଉଅଛି ପ୍ରଭୁ।
ପ୍ରଣାମ ଋଷିବର, ପ୍ରଣାମ।
ଯାଅ ଅହଲ୍ୟା, ସେ ଗୌତମ ମହର୍ଷିଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ ପ୍ରାଣ ତବ। ହଁ, ଜଣାଇବ ପ୍ରଣାମ ଆମ୍ଭରେ। ଯାଅ, କରୁଛି କଲ୍ୟାଣ, ଯାଅ ତବ ଗନ୍ତବ୍ୟ ପଥରେ।
ପାପକ୍ଷୟ ହୁଏ ଦେଖି ତରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ ହେ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ।
ବତ୍ସ ରାମଚନ୍ଦ୍ର, ବାବୁ ସୌମିତ୍ରୀ, ଏହି ସରଯୂ ନଦୀ ପାର ହୋଇ ଯିବା ଆମ୍ଭେ ମିଥିଳା ନଗରେ।
ଗୁରୁଦେବ,
ସେହିଠାରେ ଦେଖି ଆସିବା ଜନକ ମହର୍ଷିଙ୍କ ଜନକ ଦୁହିତା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ।